ଆଜି ଆମେମାନେ ବନେଇବା ଭେଜିଟେବୁଲ୍ସ ଫ୍ରେଞ୍ଚ ଫ୍ରାଏ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନମସ୍କାର, ଗୀତା ସମ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ସବୁ ଭେଜିଟେବଲ୍ସକୁ ଧୋଇକି ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଭେଜିଟେବଲ୍ସ ନେଇଛି। ମୁଁ ଏଠି ନେଇଛି ଆଳୁ, ବିନ୍ସ, ବିଟରୁଟ୍, ତା ସହିତ କିଛି ଗାଜର, ଫୁଲକୋବି, ଆଉ ତା ସହିତ ମୁଁ ନେଇଛି ଏଠି କିଛି ପୋଟଳକୁ ଏମିତି କାଟିକିନା ନେଇ ନେଇଛି। ଏବେ ଚାଲନ୍ତୁ ଆମେ ସେଥିରେ ସବୁ ମସଲା ଆଡ଼୍ କରିବା। ଆମେ ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେବା। କରି ପାଉଡ଼ର ଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ କିଛି ଗୋଟା ଜିରା ଆଉ ଅଳ୍ପ କିଛି କସୁରୀ ମେଥି ମଧ୍ୟ ଆଡ଼୍ କରିବା। ଏହି ଭେଜିଟେବୁଲ୍ ଫ୍ରେଞ୍ଚ ଫ୍ରାଏ ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣମାନେ ବି ମଧ୍ୟ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ସବୁ ମସଲା ଆମର ଆମେ ପକାଇ ନେଇଛୁ। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ରେଡ଼୍ ଫୁଡ଼୍ କଲର୍ ଏଡ଼୍ କଲେ ପରିବାର କଲର୍ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଏଡ଼୍ କରିଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ସବୁ ମସଲା ମିକ୍ସ ହେଇଗଲା ପରେ ଆମେ ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। ପରିବାର କ୍ୱାଣ୍ଟିଟି ଅନୁଯାୟୀ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। କର୍ଣ୍ଣଫ୍ଲୋର୍ ପକାଇ ଆମେ ଏହାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା, ଯେମିତି କର୍ଣ୍ଣଫ୍ଲୋର୍ ସବୁ ପରିବାରେ ଏମିତି ମିକ୍ସ ହେଇକି ଲାଗିକିନା ରହିବ। ଆପଣମାନେ ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ କେମିତି ପରିବାରେ ଏମିତି ଲାଗିକିନା ରହୁଛି। ଆମର ଏଇ ମିକ୍ସଚର୍ଟା ଯେମିତି ଶୁଖିଲା ହେବା ଦରକାର, ନହେଲେ ଚିପଚିପା ହେଲେ ଏଇଟା ତେଲରେ ଜଡ଼ିଯିବ ଆଉ ପରିବାରେ ଗୋଟେ ଉପର ଯେଉଁ କୋଟିଂ ଆସେ ସେଇଟା ରହିବନି ଆଉ ପରିବା ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ସବୁ ପରିବାକୁ ପକାଇକି ଏବେ ତାକୁ ଛାଣି ନେବା। ଯେତେବେଳେ ବି ଆପଣ ପରିବାକୁ ଛାଣୁଛନ୍ତି, ସେତେବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ନହେଲେ ପରିବା ସବୁ ଆମର ଜଳିଯିବ ଆଉ ପରିବା ସିଝି ବି ନଥିବ। ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରିବାକୁ ଛାଣିଲେ ତା'ର କଲର୍ ବି ବହୁତ ଭଲ ଆସିବ ଆଉ ପରିବା ମଧ୍ୟ ସିଝିଯିବ। ଏଠି ମଝିରେ ମଝିରେ ଆମେ ପରିବାକୁ ଏମିତି ଚଲେଇ ନେବା। ଏଠି ଦେଖନ୍ତୁ, ପରିବା ଆମର ସିଝିଗଲାଣି ଆଉ କଲର୍ ବି କେତେ ଭଲ ଆସିଛି। ଏବେ ଆମେ ଏସବୁକୁ ବାହାର କରିନେବା। ଆଉ ସବୁ ଯେଉଁ ପରିବା ଥିଲା, ତାକୁ ମଧ୍ୟ ଆମେ ଏମିତି ଭଲ ଭାବରେ ଫ୍ରାଏ କରିନେବା। ଏଇ ପରିବାର ଫ୍ରେଞ୍ଚ ଫ୍ରାଏ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ମଧ୍ୟ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଗୀତା ସମ୍ କିଚେନ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।